ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ଆଜି ଆମେ ଯେଉଁ ବୈଠକ ଥିଲା ଯେ ଆମର ଡିସିପି ସାର୍ ଡାକିଥିଲେ, ସେ ଆମର ଯେଉଁ ବୋର୍ଡ଼ ଗଠନ ହେଇଛି, ତାର ଗେଜେଟ୍ ମଧ୍ୟ ଆଜି ଆମକୁ ଦେଲେ। ତ ତା ବିଷୟରେ କିଛି ଆମକୁ ଜାଣିବାକୁ ଥିଲା। ଆମେ ଯେହେତୁ ତ ଡ୍ରାଇଭର ଭାଇ, ତେଣୁକରି ସେ ବିଷୟରେ ବୁଝିବା ଟିକେ କଷ୍ଟକର ହେଉଥିଲା ନିଶ୍ଚୟ। ଆମେ ତୁରନ୍ତ ଆସିଥିଲୁ କଟକ, କଟକ ଯିବା ପାଇଁ ବାହାରିଥିଲୁ। ଆଉ ଆମର ସାର୍ଙ୍କୁ ହୁଏତ ଆପଣମାନେ ଚିହ୍ନିଥିବେ, ନ ଚିହ୍ନିଥିବେ। ମାନେ ଏପଟେ ତ ଅଜୁ ଭାଇକୁ ଆପଣମାନେ ଭଲ ଭାବରେ ଚିହ୍ନିଛନ୍ତି, କିନ୍ତୁ ଆଉ ଜଣେ ଅଛନ୍ତି ଯେଉଁକି ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ପୁରା ଗୁରୁତ୍ୱପୂର୍ଣ୍ଣ ହାତ ଥାଏ। ପୁରା ପରଦା ପଛର ନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ସାର୍, ଯିଏକି ଆମର ଓକିଲ ସାର୍, ଯିଏକି ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଆଡ଼ଭାଇଜର, ଓଡ଼ିଶା ଡ୍ରାଇଭର ମହାସଂଘର ଆଇନ କାନୁନ ଟୋଟାଲ ଦାୟିତ୍ୱ ସାର୍ଙ୍କ ଉପରେ। ଆଉ ଆଜି ଆମେ ସାର୍ଙ୍କ ପାଖକୁ ଆସିଥିଲୁ, ତ ସାର୍ କେତେ ବାଟ କାଣା ଯାଇଛି ବୋଲିକି ତ।
ଜୟ ଜଗନ୍ନାଥ।
ନିହାତି ସାର୍।
ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଗ୍ୟାଜେଟ୍ ନୋଟିଫିକେସନ କରିଲା, 12 ଜୁନ୍ 2023ରେ କରିଦେଇଥିଲା। ସମସ୍ତଙ୍କ ନଲେଜରେ ତ ଏଟା ନଥିଲା, ସେମାନେ ଲୁଚେଇକି ରଖିଥିଲେ। ଯାହା ହଉ, ଆଜି ସମସ୍ତେ ଜାଣିଗଲେ। କିନ୍ତୁ ଏଟା ବହୁତ ବଡ଼ ବିଜୟ ଡ୍ରାଇଭର ମହାସଂଘ ପାଇଁ। ଆର କାରଣ ହେଲା, ଆ ଦେହରେ ଯୋଉ ଯୋଉ ଆପଣମାନଙ୍କର ଡିମାଣ୍ଡ ଥିଲା କି ଡେଥ୍ ପରେ କ୍ଲେମ୍ ଦିଆଯାଉ, ଇନ୍ସୁରାନ୍ସ କରାଯାଉ, ବୋର୍ଡରେ ଆମର ଭଏସ୍ ରଖାଯାଉ, ସବୁ ସେମାନେ ମାନି ଦେଇଛନ୍ତି ଅଲରେଡ଼ି। 4 ଲକ୍ଷ ଟଙ୍କା ମୃତ୍ୟୁରେ ଦିଆଯିବ, 1.5 ଲକ୍ଷ ଟଙ୍କା କାହାର ପରମାନେଣ୍ଟ ଡିସେବିଲିଟିରେ ଦିଆଯିବ, ପ୍ଲସ୍ ଇନ୍ସୁରାନ୍ସ କେମିତି କ'ଣ ଦିଆଯିବ ସେଇଟା ବୋର୍ଡ ଡିସାଇଡ୍ କରିବ। ବୋର୍ଡରେ ଆପଣମାନଙ୍କ ଲୋକ ମେମ୍ବର ରହିବେ। ସବୁ ଜିନିଷ ସେମାନେ ମାନିଦେଲେ। ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଯେତିକି ଆପଣ କଷ୍ଟ କରିଛନ୍ତି, ଖରାତରାରେ ବସିଲେ, ବର୍ଷାରେ ବସିଲେ, ଆଉ ଏତେ ଦିନ ଆପଣଙ୍କ ବିନା ରୋଜଗାର ରହିଲେ, କିଛି ଭାଇମାନେ ଆରେଷ୍ଟ ହେଲେ, ଏତେ କିଛି ମାସ ଜେଲରେ ରହିଲେ, ତାର ଫଳ ଆପଣମାନଙ୍କୁ ମିଳିଯାଇଛି। ଆପଣଙ୍କର ବହୁତ ବଡ଼ ବିଜୟ। କିଛିଟା ଜିନିଷ ଗ୍ୟାଜେଟରେ ଆଉ ଆଡ଼୍ ହେବ ମୋତେ ଲାଗୁଛି। ଆସନ୍ତାକାଲି ମିଟିଂ ପରେ ପ୍ରଶାନ୍ତ ବାବୁ, ଆଦିତ୍ୟ ବାବୁ ଆଉ ତାଙ୍କର ଯେତିକି ମେମ୍ବର ଅଛନ୍ତି, ସେମାନେ ସେ ଜିନିଷକୁ ଚେଞ୍ଜ କରି ଆଣିବେ ଆଉ ପୂର୍ଣ୍ଣତମ ବିଜୟ ଆପଣଙ୍କର ହେଇଯିବ କାଲି ପରେ। ବିଜୟ ତ ହେଇଯାଇଛି, ପୂର୍ଣ୍ଣତମ ବିଜୟ କାଲି ପରେ ହେବ।
ସାର୍, ଯାହା ହଉ ଆପଣଙ୍କର ଆଶୀର୍ବାଦରୁ। ଆଉ ସାର୍, କାଗଜକୁ ଦେଖିଲା ପରେ ଏତିକି ଆଶା ଲାଗୁଛି ତ ସାର୍, ବହୁତ ଶୀଘ୍ର ଆମ ଡ୍ରାଇଭର ଭାଇମାନେ ଇନ୍ସୁରାନ୍ସଟା ପାଇଯିବେ ବା ସବୁ system?
ଶୀଘ୍ର ପାଇଯିବେ, ଶୀଘ୍ର। କ୍ଲେମ୍ ତ ଆପଣଙ୍କ ଅଲାଉ ହେଇଗଲାଣି, କ୍ଲେମ୍ ତ ଆପଣଙ୍କର ଅଲାଉ ହେଇଗଲାଣି ଅଲରେଡ଼ି। ଏଇଟା ହେଲା ଗ୍ୟାଜେଟ୍ ନୋଟିଫିକେସନଟା। ସରକାର ଅଲରେଡ଼ି ମାନିକି ଅଲରେଡ଼ି ପବ୍ଲିଶ କରିଦେଇଛି, ଆଉ କିଛି ବାକି ରଖିନି। ଦୁଇ ତିନିଟା ପଏଣ୍ଟ ଆଉ ଆଡ଼୍ ହବ ଖାଲି। ସେତିକି ଆଡ଼୍ ହେଇଗଲା ପରେ ଆପଣଙ୍କର କାମ ସମ୍ପୂର୍ଣ୍ଣ ରୂପରେ ହେଇଯିବ।
ଯାହା ହଉ, ଇଏ ଭାଇମାନେ, ଇଏ ଆମର କୌଣସି ନେତା ନୁହନ୍ତି, ଆମର ମାନେ ଆମକୁ ସହଯୋଗ କରୁଥିବା ଆମର ଜଣେ ସାର୍। ଆମକୁ ମାନେ ତାଙ୍କ କହିବା ହିସାବରେ କାଗଜପତ୍ର ହିସାବରେ ଯାହା କିଛି ରେଡ଼ି ହେଇଛି, ସବୁ କିଛି ଓକେ ହେଇଗଲାଣି, ଆଉ ଜଷ୍ଟ କିଛି କାମ ବାକି ଅଛି। ତ ଆଶା କରିବା ଆମେ, ସରକାର ଯଦି ପୁଣି ଏ କାଗଜ ଦେଲା ପରେ ଠକିଦେବେ, ସେଟା ଅଲଗା କଥା, କିନ୍ତୁ ବର୍ତ୍ତମାନ ସମୟରେ କାଗଜ ଫାଗଜ ଯାହା କିଛି ଆସିଗଲାଣି, ଆମେ ନିଶ୍ଚୟ
ଆପଣ ଲଢ଼ିପାରିବେ, ଆଉ ଠକିବାର ନାହିଁ। ଆପଣ ଏବେ କୋର୍ଟ ଯାଇପାରିବେ ଯେ ସରକାର ଅଲରେଡ଼ି ନିୟମଟା ବନେଇ ଦେଲେଣି, ଆମେ ମାନୁନାହାନ୍ତି ବୋଲି। ଆଉ ଆପଣଙ୍କୁ ଠକି ପାରିବେନି ସେମାନେ।
ଯାହା ହଉ, ଆଶା କରିବି ଓଡ଼ିଶା ଡ୍ରାଇଭର ମହାସଂଘ ସବୁ ଭାଇମାନେ ବୁଝିପାରିଥିବେ। ଆଉ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସବୁବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ଉପରେ ଆଶୀର୍ବାଦ ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ ଭାଇମାନେ, ଆମ ଢେଙ୍କାନାଳ ଜିଲ୍ଲା ସମସ୍ତ ଡ୍ରାଇଭର ବନ୍ଧୁମାନେ ଦେଖନ୍ତୁ, ଏଇ ଆଶ୍ରମକୁ ଆସିଥିଲୁ କିଛି ଦବା ଆଶାରେ, କିନ୍ତୁ ଏ ଆଶ୍ରମର କୁନି କୁନି ପିଲାମାନେ ଆମଠୁ କିଛି ନେଲେନି। ଆଉ ଆମେ ଏମିତି ଗୋଟେ ଉପହାର ଆମକୁ ଦେଇଛନ୍ତି ଯେ ଏଇ ଉପହାରଟିକି ଆମ ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ହେଡ଼୍ ଅଫିସରେ ହିଁ ରଖାଯିବ। ଧନ୍ୟବାଦ। ଏଇ ଭଉଣୀ ମୋର ଏ ଜିନିଷଟାକୁ ତିଆରି କରିଛନ୍ତି, ବହୁତ ଖୁସି ଲାଗିଲା। ଏମିତି ସଦା ସର୍ବଦା ସବୁ ଜାଗାକୁ ଯିବା, ସମସ୍ତଙ୍କ ସାଙ୍ଗରେ ମିଶିବା। ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ। ଜୟ ଜଗନ୍ନାଥ।